ହେ ହାଏ ପିଲାମାନେ, ସମସ୍ତେ କିପରି ଅଛ? ମୁଁ ଆଶା କରେ ସମସ୍ତେ ବହୁତ ହି ବଢ଼ିଆ ଥିବ। ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ କ'ଣ କରିବା ଆଲୋଚନା କହିଲେ ଦେଖି? ୟେସ୍, ଠିକ୍ ଗେସ୍ କରିଛ ତମମାନେ। ଆମ ଅଞ୍ଚଳର ଭୂମି ରୂପ କ'ଣ ପିଲାମାନେ ଜାଣିନେବା ପ୍ରଥମେ। ଚାଲତି ଭୂମି ରୂପ ମାନେ କ'ଣ ଆଲୋଚନା କରିବା। ଦେଖ, ମୁଁ ଗୋଟେ ଏକ୍ଜାମ୍ପଲ୍ କହୁଛି, ତମେ କହିଲେ ଦେଖି। ଏବେ ନଦୀ ଦେଖିଛ ନା ନାହିଁ ପିଲାମାନେ? ଗୋଟେ ଗାଁ ଅଛି, ସେ ଗାଁର ସାଇଡ଼୍ରେ କ'ଣ ଯାଇଛି? ନଦୀ ଯାଇଛି। ସେ ନଦୀରେ ଯେମିତିକାର ବାଲି, ସେ ଗାଁରେ ଯେଉଁ ପିଲାମାନେ ତୁମ ଗାଁରେ ଯେଉଁ ଜମି ଅଛି, ଯେଉଁ ଚାଷ କରାହେଉଛି, ସେ ବାଲି ସେମିତିକି ପିଲାମାନେ ଅଲଗା ଅଲଗା ନା ନାହିଁ? ବାଲି ଯାକ ଅଲଗା ଅଲଗା ନା? ସେହିପରି ମୋତେ କହିଲ, ଯେଉଁ ପଡ଼ିଆରେ ତୁମେ ସ୍କୁଲ ପଡ଼ିଆରେ ଖେଳୁଛ, ସେଠାରେ ସେଇଠି ପିଲାମାନେ କିପରି ଅଛି ନା କ'ଣ ଘାସ ହେଇକିରି ଅଛି ନା ନାହିଁ? ତାହେଲେ ସେଠାରେ ବି ମୃତ୍ତିକା ପିଲାମାନେ ଅଲଗା ନା ନାହିଁ? ସେଠାରେ ଯେଉଁ ଭୂମିର ରୂପ ଅଛି ପିଲାମାନେ ଅଲଗା ଅଲଗା ହୋଇଥାଏ। ଯେମିତି ନଦୀ ବାଲି ଅଲଗା, ତୁମର ଚାଷ ଜମିର ବାଲି ଅଲଗା, ତୁମ ପାହାଡ଼ରେ ରଙ୍ଗ ମାଟିର ବର୍ଣ୍ଣ ଅଲଗା ହେଇଥାଏ। ତ ଏଇ ଯାକ ହିଁ ପିଲାମାନେ ହେଉଛି ଭୂମିର ରୂପ। ସବୁ ଅଲଗା ଅଲଗା ଭୂମିରେ ଅଲଗା ଅଲଗା ପ୍ରକାର ପିଲାମାନେ କାର୍ଯ୍ୟ କରାଯାଇଥାଏ, ହେଲା ନାଇଁ? ଯେମିତି ଦେଖିପାରୁଛ ଏଇ ଛବିରେ, ଏଠାରେ କ'ଣ କରୁଛନ୍ତି ପିଲାମାନେ? ଗୋଟେ ପାହାଡ଼ିଆ ଅଞ୍ଚଳ ଅଛି, ସେ ପାହାଡ଼ିଆ ଅଞ୍ଚଳର ତଳ ଭାଗରେ କିଛି ଘାସ ପଡ଼ିଆ ରହିଛି। ସେଠାରେ ଗୋରୁମାନେ ଚାଷ ବା ଗୋରୁମାନେ କ'ଣ କରନ୍ତି? ଘାସ ଖାଆନ୍ତି, ବୁଝି ନା? ଏଇଠି ଦେଖିପାରୁଛ ପିଲାମାନେ, ଏଇଟା ଗୋଟିଏ କ'ଣ ନା ଟିକିଏ ଜଙ୍ଗଲ ଟାଇପ୍ର ଭଳିଆ ରହିଛି, ଯେଉଁଟାକି ଅନେକ ଗୁଡ଼ିଏ ଗଛପତ୍ର ଅଛି। ତାହେଲେ ପିଲାମାନେ ଭୂମି ରୂପ ଅନୁଯାୟୀ କ'ଣ ହେଉଛି? ଗଛପତ୍ର ବି ମଧ୍ୟ ଅଲଗା, ସେଠାରେ ଜୀବଜନ୍ତୁ କରୁଥିବା ପଶୁପକ୍ଷୀ ମଧ୍ୟ ଅଲଗା। ଆଉ କ'ଣ ପିଲାମାନେ ଦେଖ, ଏଠାରେ କ'ଣ ଅଛି ନା ପାଣି ବି ମଧ୍ୟ ରହିଛି ଯଥେଷ୍ଟ। ଆଉ ଟିକେ ଗୋଟେ ଚିତ୍ରକୁ ଦେଖିନେବା। ଦେଖ, ଏଇଟା ବଢ଼ିଆ ପିଲାମାନେ ଦେଖାଯାଉଛି। ତମେ କ'ଣ କରୁଛ ନା ଏଠାରେ ଫୁଲ ଚାଷ କରିଛ ନାଇଁ କି? ତ ଏଇଟାରେ ପିଲାମାନେ ଭୂମି ରୂପ ସମ୍ପୂର୍ଣ୍ଣ ରୂପେ ଅଲଗା ନା ନାହିଁ? ବଢ଼ିଆ। ତ ଚାଲ ପିଲାମାନେ, ଭୂମି ରୂପ ସମ୍ପୂର୍ଣ୍ଣ ମାନେ ତୁମେ ଟିକେ ବୁଝା ପଡ଼ିଯାଇଥିବ। ମାନେ ପିଲାମାନେ ତୁମେ ରହୁଥିବା ଜାଗା ହେଲା, ସେ ଜାଗାରେ କ'ଣ ହେଉଛି ବା ତୁମେ ଯେଉଁ ଜାଗା ରହୁଛ ବା ଘାସ ପଡ଼ିଆ ଅଲଗା ଅଲଗା ଭୂମି ରୂପ ହୋଇଥାଏ ଭୂମିମାନଙ୍କର। ତ ଦେଖ, ଆରମ୍ଭ କରିବା ପିଲାମାନେ ପାଠଟିକୁ। ଶୁଣ, ଉତ୍ସବ ବାବୁଙ୍କ ପୁଅର ନାମ ଉତ୍ପଳ। ସେ ଉତ୍କଳ ବିଦ୍ୟାଳୟରୁ ପଢ଼ିସାରି ଗାଁରୁ ଫେରିଲା। ସେ ଜଣେ ଉତ୍ସାହୀ ଯୁବକ। ସେ ଚାକର ନ କର ଚାଷ କରିବାକୁ ଚାହିଁଲା। ସେ କ'ଣ କରିବା ପିଲାମାନେ? ଚାକିରି ନ କରି ଚାଷ କରିବାକୁ ଚାହିଁଲା। ଧ୍ୟାନ ରଖ ପିଲାମାନେ, କ'ଣ ନା ଉତ୍ସବ ବାବୁଙ୍କର ପୁଅଙ୍କ ନାମ କ'ଣ ଥିଲା? ଉତ୍ପଳ। Very good. ସେ କେଉଁ ସ୍କୁଲ ପାଠ ପଢ଼ା ସାରିଲେ ନା ସ୍କୁଲ ଉତ୍କଳ ବିଶ୍ୱବିଦ୍ୟାଳୟରୁ ପିଲାମାନେ ପାଠ ସାରା ସାରିଲେ। ବିଶ୍ୱବିଦ୍ୟାଳୟ କ'ଣ ପିଲାମାନେ ନା ତୁମେମାନେ ଯେଉଁଠାରେ ଏବେ ପଢ଼ୁନ, ତୁମେମାନେ ଏବେ 1ରୁ ପଢ଼ୁଛ, 2 କ୍ଲାସ୍ ପଢ଼ୁଛ ନା ନାହିଁ? ତ ପିଲାମାନେ 1ରୁ ଯେଉଁ ଅଷ୍ଟମ ରହୁଛି ସେଟାକୁ କହୁଛନ୍ତି ପିଲାମାନେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ସରି ପ୍ରାଥମିକ ବିଦ୍ୟାଳୟ ବୋଲି ଆମେ କହିପାରିବା, ହେଲା। ସେହିପରି ପିଲାମାନେ ଯେଉଁ 9ରୁ ଆଉ 10 ରହିଲା ନାହିଁ ପିଲାମାନେ, ସେମାନଙ୍କୁ କୁହାହେଉଛି କ'ଣ ନା ହାଇସ୍କୁଲ। ହାଇସ୍କୁଲ ବୋଲି ଯେଉଁ କହୁଛ ତୁମର ସେଇଟାକୁ UP school କହୁଛ, ତୁମେ ଯେଉଁ ପାଠ ପଢ଼ୁଛ, ହେଲା। 1ରୁ 10 ହେଉଛି, 1ରୁ 8 ହେଉଛି UP school. ସେହିପରି ପିଲାମାନେ 10ରୁ 9ରୁ ଆଉ 10ରୁ କୁହାହେଉଛି ପିଲାମାନେ ହାଇସ୍କୁଲ। ସେହିପରି ପିଲାମାନେ ଆଉ କ'ଣ ରହିଲା ନା ଆମର ରହିଲା 12, 11, 12 ପିଲାମାନେ କହୁଛନ୍ତି ଉଚ୍ଚ ମାଧ୍ୟମିକ ସ୍କୁଲ ବା ପିଲାମାନେ କଲେଜ ବୋଲି ମଧ୍ୟ କୁହାଯାଇଥାଏ, ହାୟର ସେକେଣ୍ଡାରୀ କଲେଜ ବୋଲି କୁହାଯାଉଛି। ସେହିପରି ପିଲାମାନେ ତା ଆଗକୁ ରହିଛି ବିଶ୍ୱବିଦ୍ୟାଳୟ। ତୁମେ 13ରୁ ଯେତେବେଳେ 15 ଯାଇ ପଢ଼ୁନା କି, 13ରୁ 15 ଯେତେବେଳେ ପଢ଼ ପିଲାମାନେ, ସେତେବେଳେ ବିଶ୍ୱବିଦ୍ୟାଳୟର ଅଣ୍ଡରରେ ତୁମେମାନେ ପଢ଼ିଥାଅ। ସରିଲା? ହଁ, ଚାଲ ଦେଖ ପିଲାମାନେ, ସେ ଜଣେ ପିଲାମାନେ ଯୁବକ ଅଟନ୍ତି, ଅର୍ଥାତ୍ ସେ ଜଣେ ଯବାନ ବ୍ୟକ୍ତି ଅଟନ୍ତି, ହେଲା। ସେ ବୟସ୍କ ହେଇନି, ତାଙ୍କ କମ୍ ବୟସ ହେଇଛି। ସେ ଚାକିରି କରିବାକୁ ଚାହିଁଲେନି ପିଲାମାନେ, ସେ କ'ଣ କରିବାକୁ ଚାହିଁଲେ? ଚାଷ କରିବା ପାଇଁ। ଉତ୍ପଳ ବାବୁଙ୍କୁ କହିଲା, ଉତ୍ପଳ ବାବୁ ବାପାଙ୍କୁ କହିଲା, କାହାକୁ କହିଲା? ବାପାଙ୍କୁ। ବାପା, ଆମ ନଈ ପାଖ ଜମି ଭାରି ଉର୍ବର। ଗାଁ ପଶ୍ଚିମ ପାଖ ପାହାଡ଼ ତଳ ଜମି ପଡ଼ିଆ। ସେଇ ଜାଗାଟି ଉଚ୍ଚ ପଥୁରିଆ ହୋଇଛି, ଘାସ ହୋଇଛି, ଗାଈ ଛେଳି ଚରନ୍ତି। ଗାଁ ପିଲାମାନେ ସେଠାରେ ଖେଳନ୍ତି, ବେଳେବେଳେ ଆନନ୍ଦରେ ଚିତ୍କାର କରନ୍ତି। ପାହାଡ଼ରୁ ତ ଝରଣା ବାହାରିଛି, ପଡ଼ିଆକୁ କାମରେ ଲଗାଇ ହେବ। ଏଥିପାଇଁ କୃଷି ଅଫିସରଙ୍କ ସହ କଥାବାର୍ତ୍ତା ହେବା। ବୁଝିଗଲା ପିଲାମାନେ? ତ ଦେଖ, ଏଇଟା ହେଉଛି କାହାର ଜାଗାଟା ନା ଏଇଠି ପିଲାମାନେ ସେ ଜାଗାଟା ଅଛି ଆମର ହେଉଛନ୍ତି ଉତ୍ପଳଙ୍କର ବା ଉତ୍ପଳଙ୍କର ବାବାଙ୍କର ଜାଗାଟା ଏଇଟା। ଏଠାରେ ପିଲାମାନେ କ'ଣ ଅଛି ନା ପାହାଡ଼ ଅଛି, ନଦୀ ବି ପିଲାମାନେ ସେ ସାଇଡ଼୍ରେ ଯାଇଛି। ଏଠାରେ ପିଲାମାନେ ଖେଳୁଛନ୍ତି ପଡ଼ିଆରେ, ଆଉ କ'ଣ କରୁଛନ୍ତି ନା ଗୋରୁ ଗାଈ ମଧ୍ୟ ଘାସ ଚରୁଛନ୍ତି। ଇଏ ପ୍ଲାନିଂ କଲେ ଯେ କ'ଣ କରିବା ନା ଏଠାରେ ଆମେ ଚାଷ କରିବା ପାଇଁ। ସେଥିପାଇଁ ଆଙ୍କେ କ'ଣ କରୁଛନ୍ତି ନା କୃଷି ଅଫିସକୁ ଯାଇକିରି ବୁଝିଛନ୍ତି। କିଏ? ଉତ୍ପଳ। ଧ୍ୟାନ ରଖିଲ। ଚାଲ ପିଲାମାନେ, ଦେଖିନେବା କ'ଣ ଆଗକୁ ଅଛି। ଦିନେ ସମୟ କରି କୃଷି ଅଫିସରକୁ ପାଖକୁ ଦୁହେଁ ଗଲେ, ତାଙ୍କ ସହ ପରାମର୍ଶ କଲେ। କୃଷି ଅଫିସର କହିଲେ, ପଡ଼ିଆ ଜମିକୁ ଗୋବର ଖତ ଦେଇ ଉର୍ବର କରାଯାଏ। ଗୋବର ଖତ ଏକ ଉତ୍କୃଷ୍ଟ ସାର। ଜମିରେ ପକାଇଲେ ଜମିର ଉତ୍ପାଦିକା ଶକ୍ତି ବଢ଼େ, ଫଳରେ ଉତ୍ପାଦନ ଭଲ ହେବ। ପିଲାମାନେ ଜାଣିଛ ନା ନାହିଁ, ଗୋବର ମାନେ ସମସ୍ତେ ଦେଖିଛ ନା ନାହିଁ? ଗୋବର କ'ଣ କରାଯାଏ? ଗୋବର ମାନଙ୍କୁ ନେଇକି ଗୋଟେ ଜାଗାରେ ଗଦା କରାହେଉଛି, ଗଦା କରିକି ସେମାନେ ଖତ କରାହେଉଛି, ଦେଖିଛ ନା? ସେ ଖତ ଯାକ କ'ଣ କରାହେବ ନା ଜମିରେ ନେଇକିରି ପକାଯିବ। ସେ ଜମିରେ ଯେତେବେଳେ ନେଇ ପକେଇବା, ଜମିରେ କାହିଁକି ପକେଇବା ପିଲାମାନେ? ନା ତୁମର ଜମିରେ ପକେଇଲେ ଅନେକ ଗୁଡ଼ିଏ ତୁମର ଗଛ ଉଠିବ, ମାନେ ଅନେକ କଥା ତ ପିଲାମାନେ ଭଲ ଭଲ ଗଛ ଉଠିବ ହେଲା। ଯେଉଁ ବି ଆହୁରି କ'ଣ ପିଲାମାନେ ନା ତୁମର ବହୁତ ବଢ଼ିଆ ଫଳ ବି ମଧ୍ୟ ଫଳିବ। ସେଥିପାଇଁ ଆମେ ଗୋବର ଖତ ବ୍ୟବହାର କରୁଛୁ। ତାଙ୍କେ କହିଲେ ପିଲାମାନେ, ସେହିପରି ପଡ଼ିଆ ଜମିରେ କ'ଣ ଦରକାର ନା ଆମର ଗୋବର ଖତ ଆବଶ୍ୟକ। କାହିଁକି ନା ଉର୍ବର ହେବା ପାଇଁ। ଉର୍ବର ହେଲେ ପିଲାମାନେ ଯେଉଁଟାକି ଗଛ ଗୁଡ଼ିକ ଜଲ୍ଦି ଜଲ୍ଦି ବଢ଼େଇ ପାରିବ। ନେକ୍ସଟ ପିଲାମାନେ ଚାଲ, ଆପଣ ସେଠି ଆମ୍ବ, ପଣସ, ବର, ଅଶ୍ୱତ୍ଥ, ଶାଳ, ଦେବଦାରୁ, ତେନ୍ତୁଳି, ଜାମୁ, ଖଜୁରୀ ଗଛ ଲଗେଇ ପାରିବେ। ହେଲା ପିଲାମାନେ, ଆପଣ ପଡ଼ିଆକୁ କ'ଣ କ'ଣ ଲଗେଇବା ଧ୍ୟାନ ରଖ ପିଲାମାନେ। ସେଇ ଯେଉଁ ଜମିଟାରେ, ପଡ଼ିଆ ଜମିଟାରେ ଏଇସବୁ ଜିନିଷ ଲଗେଇ ପାରିବେ ଯଦି ତୁମେ ଗୋବର ଖତ ଦେଇକି ଚାଷ କରିବ। ଆପଣ ପଡ଼ିଆକୁ ଅନ୍ୟ ଉପାୟରେ ବ୍ୟବହାର କରିପାରିବେ। ଆଉ କେଉଁ କେଉଁ ଉପାୟରେ ହେଲେ ପିଲାମାନେ ବ୍ୟବହାର କରିପାରିବେ ନା ଗାଈ, କୁକୁଡ଼ା, ଛେଳି ଫାର୍ମ ମଧ୍ୟ ଆମେ ପିଲାମାନେ ପଡ଼ିଆରେ ବନେଇ ପାରିବା। ତମ ଇଚ୍ଛା, ଯେଉଁଟା ସୁବିଧା ସେଇଟା କରିବ। ନଦୀ ପାଖ ଜମିରେ ଚାଷ, ଧାନ ଚାଷ ତ ଭଲ ହେଉଥିବ, ତା ସହିତ ବିରି, ମୁଗ, ସୋରିଷ, ବାଦାମ ଆଦି ବି ଭଲ ହେଉଛି ପିଲାମାନେ। ଆଳୁ, କୋବି, ବାଇଗଣ, କଖାରୁ ମଧ୍ୟ ଭଲ ହୋଇଥାଏ। କାହିଁକି ନା ନଦୀ ପିଲାମାନେ ଉପତ୍ୟକା ଯେତିକି ବା ନଦୀ ସାଇଡ଼ରେ ଯେତିକି ଜମି ଅଛି ପିଲା, ସେଇଟା ଭଲ ଜମି ଯାକ, ଧ୍ୟାନ ରଖ। ସେଠି ଭଲ ଆମର କ'ଣ ଉତ୍ପାଦନ ହୋଇଥାଏ। ଦେଖିପାରୁଛ ପିଲାମାନେ, ଏଠାରେ ଗୋଟେ କି ଫୁଲ ଗଛ ଗୁଡ଼ିକ ଲାଗିଛି, ବୋଧେ ହୁଏ ସୂର୍ଯ୍ୟମୁଖୀ ଫୁଲ। ତାପରେ ପିଲାମାନେ ଦେଖ, ଢିପ ଜମି, ଢିପ ହେଲା, ଢିପ ଜମି କପା, ରାଶି, କାନ୍ଦୁଲ ଭଲ ହୁଏ। ହେଲା ପିଲାମାନେ, ଭୂମି ରୂପ ଗୁଡ଼ିକ ଜାଣିଲେ, ଖାଲ ଢିପ ଭୂମି ଆଉ ଉଚ୍ଚ ଢେପ, ସରି ମାନେ ଢେପ ଭୂମି, ଏସବୁ ଜାଗାରେ ପିଲାମାନେ ଅଲଗା ଅଲଗା ପ୍ରକାର ଚାଷ କରାଯାଇଥାଏ, ଗୋଟେ ପ୍ରକାର କରାଯାଏନି। ପଡ଼ିଆ, ବିଲ, ବଣ, ପାହାଡ଼, ପଥୁରିଆ ଅଞ୍ଚଳ ଏସବୁ ହେଉଛି ଭୂମିର ବିଭିନ୍ନ ରୂପ। ଧ୍ୟାନ ରହିଲା ପିଲାମାନେ, ଭୂମିର ବିଭିନ୍ନ ରୂପ ଗୁଡ଼ିକ ପଡ଼ିଆ, ବିଲ, ବଣ, ପାହାଡ଼, ପଥୁରିଆ ଅଞ୍ଚଳ ହେଉଛି ଭୂମିର ରୂପ। କୃଷି ଅଫିସରଙ୍କ ପରାମର୍ଶ ଅନୁସାରେ ପଡ଼ିଆ ଥିବା ଜମିକୁ କାମରେ ଲଗାଇବା, ଜମିରୁ ଅଧିକ ଉତ୍ପାଦନ ହେଲା। ହେଲା ପିଲାମାନେ, ଯେଉଁ କୃଷକ ଯିଏ କହିଥିଲେ, ତାଙ୍କ କତିକି ପରାମର୍ଶ ଆଣିଥିଲେ, ତାଙ୍କ ଅନୁଯାୟୀ ଏଙ୍କେ ଗଲୁରୁ ଭଲ ଫସଲ ବି ମଧ୍ୟ ଆଙ୍କର ହେଇଉଠିଲା। ଜଣାପଡ଼ିଲା ପିଲାମାନେ, ଏଠାରେ ପାଠଟି ସମ୍ପୂର୍ଣ୍ଣ ରୂପେ ସରିଯାଇଛି। ଆମର ନେକ୍ସଟ ଭିଡ଼ିଓରେ ଆମେ ଏଇ ପାଠଟିର ସମ୍ପୂର୍ଣ୍ଣ ରୂପେ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ବ୍ୟବହାର ବା କରିନେବା। ସେଥିପାଇଁ କ'ଣ କର ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି ଅନ୍ୟ ସାଙ୍ଗମାନଙ୍କୁ ସେୟାର କର, ତା ସହିତ ଲାଇକ୍ କରିଦିଅ ପିଲାମାନେ, ଆଉ ଆମ ସହିତ ପିଲାମାନେ ସେଥିପାଇଁ ଜଡ଼ିତ ହେଇ ରହିଯାଅ। ଧନ୍ୟବାଦ, ବାଏ ବାଏ।